ଶ୍ରୋତାବନ୍ଧୁ ନମସ୍କାର। ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ଏହି ଦିବସ ଅବସରରେ ଚାଲନ୍ତୁ ଶୁଣିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ସ୍ମୃତିରେ ରେଡ଼ିଓ।
ଏଇ ଟୁନ୍ ଶୁଣି କିଛି ମନେ ପଡ଼ିଲା ନା? ଆପଣମାନେ ତ ପିଲାବେଳେ ଶୁଣିଥିବେ। ଏହି ଟୁନ୍ରୁ ଆରମ୍ଭ ହୁଏ ସକାଳ, ତାପରେ ବନ୍ଦେ ମାତରମ୍, ଆଉ ତାପରେ ଭଳିକି ଭଳି କାର୍ଯ୍ୟକ୍ରମ। ଜାଣିପାରିଲେ ନା ମୁଁ କେଉଁ ବିଷୟରେ କହୁଛି? ହଁ, ଆପଣଙ୍କର ପ୍ରିୟ ରେଡ଼ିଓ କଥା କହୁଛି। ଗିରିଶୃଙ୍ଗ ହେଉ କି ଗଭୀର ସମୁଦ୍ର, ସବୁଠି ଥିଲା ତାର ପହଞ୍ଚ। ଧନୀ କି ଗରିବ, ସମସ୍ତଙ୍କ ପାଇଁ ରେଡ଼ିଓ ଥିଲା କୌତୂହଳର ଜିନିଷଟିଏ। ଛୋଟ ଯନ୍ତ୍ରଟିଏ ଭିତରୁ କେତେ କେତେ ଲୋକଙ୍କ ସ୍ୱର ଶୁଭୁଥିଲା। ଏହା ଶୁଣି ଅନେକ ଆଶ୍ଚର୍ଯ୍ୟ ହୁଅନ୍ତି। ଆପଣ ତ ନିଜେ ପିଲାବେଳେ ଚକିତ ହୋଇଥିବେ। ତେବେ ଆସନ୍ତୁ ଏହି ଯନ୍ତ୍ରଟିର ଇତିହାସ ବିଷୟରେ ଶୁଣିବା।
1907 ମାର୍କୋନିଙ୍କ ପ୍ରଚେଷ୍ଟାରେ ପ୍ରଥମ ରେଡ଼ିଓ ଯନ୍ତ୍ର ମାଧ୍ୟମରେ ବେତାର ପ୍ରସାରଣ ଆରମ୍ଭ ହେଲା। ପ୍ରଥମେ କ୍ଲିଫଡେନ୍, ଆୟରଲାଣ୍ଡ, ଗ୍ଲେସବେ ଏବଂ ନ୍ୟୁଫାଉଣ୍ଡଲ୍ୟାଣ୍ଡରେ ସୀମିତ ଥିଲା। ଏହାପରେ ବିଶ୍ୱର କୋଣ ଅନୁକୋଣରେ ପ୍ରସାରିତ ହେବାରେ ଲାଗିଲା ରେଡ଼ିଓ। 1923ରେ ଭାରତର ବମ୍ବେଠାରୁ ପ୍ରଥମ ରେଡ଼ିଓ ପ୍ରସାରଣ ଆରମ୍ଭ ହୋଇଥିଲା। ଏହାପରେ ସମୟ ସହ ବିକଶିତ ହୋଇଛି ଏହି ପ୍ରସାରଣ। 1930ରେ ସ୍ଥାପିତ ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡକାଷ୍ଟିଂ ସର୍ଭିସକୁ 1936ରେ ଅଲ୍ ଇଣ୍ଡିଆ ରେଡ଼ିଓରେ ପରିଣତ କରାଗଲା। 1956ରେ ଏହାକୁ ଆକାଶବାଣୀର ରୂପ ମିଳିଥିବା ବେଳେ ଏବେ ଏହା ବିଶ୍ୱର ସର୍ବବୃହତ ବେତାର ପ୍ରସାରଣର ମାନ୍ୟତା ପାଇସାରିଛି।
ରେଡ଼ିଓର ଇତିହାସ ଲମ୍ବା, ସେମିତି ଏହାର ଉପକାରିତାର ତାଲିକା ମଧ୍ୟ ଲମ୍ବା। ଲୋକଙ୍କୁ ସୂଚନା ଦେବା, ମନୋରଞ୍ଜନ କରିବା, ବିଭିନ୍ନ ବିଷୟରେ ସଚେତନ କରିବା ରେଡ଼ିଓର ଥିଲା ମୁଖ୍ୟ କାମ। ଏବେ ବି ତ ଅଛି। ଆମେ ସିନା ମୋବାଇଲକୁ ଆପଣେଇ ରେଡ଼ିଓକୁ ଭୁଲି ଯାଇଛୁ, କିନ୍ତୁ ରେଡ଼ିଓ ତାର ଧର୍ମ ବଜାୟ ରଖିଛି। ଟିକେ ଭାବନ୍ତୁ, ଝଡ଼ ବତାସରେ ସବୁ ଉଜୁଡ଼ି ଯାଇଛି, ଗାଁରେ ବିଦ୍ୟୁତ ନାହିଁ, ବିଦ୍ୟୁତ ବିନା ଟିଭି ମୋବାଇଲ ବି ଅଚଳ। ଆପଣ କେମିତି ଖବର ପାଇବେ? ଭାବି ପାରୁଛନ୍ତି ତ? ଏହି ସମୟରେ ରେଡ଼ିଓ ହେଉଛି ଏକମାତ୍ର ସାହାରା, ଯେତେବେଳେ ରେଡ଼ିଓର ଖବର ଶୁଣିବାକୁ ସମସ୍ତେ ଚାହିଁ ବସୁଥିଲେ।
ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଚନ୍ଦନ ଘୋଷ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସୁଥିବା ଦାନ ଓ ଦକ୍ଷିଣା ଉପରେ ସେବକ ଓ କର୍ମଚାରୀମାନଙ୍କର କୌଣସି ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ନିୟମ ଅନୁଯାୟୀ ସେମାନଙ୍କର ପାରିଶ୍ରମିକ ମିଳିବ ବୋଲି ଅଦାଲତ କହିଛନ୍ତି। ବିଚାରପତି ଆଦର୍ଶ କୁମାର ଗୋଏଲ ଓ ବିଚାରପତି ଅଶୋକ ଭୂଷଣଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି।
ଦିନ ଥିଲା ମନୋରଞ୍ଜନ ପାଇଁ ରେଡ଼ିଓ ଥିଲା ଏକ ବଳିଷ୍ଠ ମାଧ୍ୟମ। କଣ୍ଠ ସଙ୍ଗୀତ, ପାଲା, ଦାସକାଠିଆ, ନାଟକ ଶୁଣିବାକୁ କାନ ଡେରି ରହୁଥିଲେ ସମସ୍ତେ। ରେଡ଼ିଓ ଚାରିପାଖରେ ଘେରି ବସୁଥିଲେ ଆବାଳ ବୃଦ୍ଧ ବନିତା।
ଏ ପରବତ କୁଞ୍ଚି କୁଞ୍ଚିକା, ଏ ନଈ ଯାଏ ବହି ବହିକା, ଏ ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ରୁଷି ରୁଷିକା, ଏ ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ରୁଷି ରୁଷିକା।
ଆପଣମାନେ କ୍ରିକେଟକୁ ଭଲ ପାଆନ୍ତି ନା? ତାହେଲେ ତ ଆପଣ ରେଡ଼ିଓରେ କ୍ରିକେଟ ଖେଳର ସିଧା ବିବରଣୀ ଶୁଣିଥିବେ।
Ball and India need 24, 25 runs. That's not going to be easy.
Well, what a start from Dinesh Karthik. What a match are we having here? Is Rubel Hossain now going to go for runs? He's had a terrific tournament so far. Dinesh Karthik, people will be wondering what is he doing.
ସେମିତି ରଥଯାତ୍ରା ବେଳେ ଶ୍ରୀଜୀଉଙ୍କ ଗୁଣ୍ଡିଚା ଯାତ ଶୁଣି କେତେ ଥର ମୁଣ୍ଡିଆ ମାରିଥିବେ।
ଭଗବାନ ଶ୍ରୀରାମ କହୁଛନ୍ତି ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ଏଇଟା କୋଉ ଖଣ୍ଡରେ କହିଛନ୍ତି ନା ଯୋଉଟା ପରବର୍ତ୍ତୀ ବାଲ୍ମୀକି ରାମାୟଣ, ଯୋଉଥିରେ ଅଛି ସୀତାଙ୍କ ବନବାସ। ଅନ୍ୟ ଗବେଷକମାନେ ପରବର୍ତ୍ତୀ କାଳରେ ବାଲ୍ମୀକିଙ୍କ ପରେ ଏଇ ଯୋଉଟା ଲେଖା ହେଇଛି ତାକୁ କହୁଛନ୍ତି ବାଲ୍ମୀକି ଲେଖି ନାହାନ୍ତି, ଇଏ ପରବର୍ତ୍ତୀ କାଳର। କାହିଁକି ନା ଏ ବାଲ୍ମୀକି ରାମାୟଣ ପଢିବେ, ମୂଳ ବାଲ୍ମୀକି ରାମାୟଣ, ସେଠି ରାମାୟଣ ଶେଷ।
ଆପଣ ସିନା ରେଡିଓକୁ ଭୁଲି ଯାଇଛନ୍ତି, ହେଲେ ରେଡିଓକୁ ନେଇ ମନେ ରହିଥିବ ଅନେକ ସ୍ମୃତି। ଭାରତୀୟ ଜନସଞ୍ଚାର ସଂସ୍ଥାନର ସହକାରୀ ପ୍ରଫେସର ଡକ୍ଟର ଜ୍ୟୋତିପ୍ରକାଶ ମହାପାତ୍ର ରେଡ଼ିଓ ସମ୍ପର୍କରେ ସ୍ମୃତିଚାରଣ କରି ଲେଖିଛନ୍ତି,
ଅନ୍ଧାର ଜମାଟ ବାନ୍ଧୁଥିବ ନଈକୂଳରେ। ନଈ ବନ୍ଧକୁ ଲାଗି କେଇଟା କୃଷ୍ଣଚୂଡ଼ା ଗଛ ଆଉ ଗୋଟେ ଆକାଶିଆ ଗଛ। ସେଇଠି ବସିଥିବୁ ସମସ୍ତେ ସାଙ୍ଗ ହୋଇ। ମୁଁ ଗୋଟେ ଗଛରେ ଆଉଜି ରେଡ଼ିଓ ସେଣ୍ଟର ବଦଳାଉଥିବି। ପକୁ, ଫୁକୁନାନୀ ସମସ୍ତେ ନିଜ ନିଜର ପ୍ରେମ କାହାଣୀ କହୁଥିବେ। ଅନ୍ଧାର ବହଳ ହେଉଥିବ ଆହୁରି, ତାଙ୍କ ସ୍ୱର ଭରିଯାଉଥିବ ଆହୁରି ଭାବପ୍ରବଣତା। ଏଇ ସମୟରେ ଅଚାନକ ରେଡ଼ିଓ ସେଣ୍ଟର ଧରିଯିବ ବିବିଧ ଭାରତୀ, ଆଉ ଶୁଭିବ ଲତା ଦିଦିର ଗୀତ ରହେ ନା ରହେ ହମ୍।
रहे न रहे हम महका करेंगे, बन के कली बन के सबा बाग़े वफा में, रहे न रहे हम।
ଏମିତି ଆପଣ ସମସ୍ତଙ୍କର ଗୋଟେ ଗୋଟେ ସ୍ମୃତି ଥିବ। ଆପଣମାନେ ସେଇ ସ୍ମୃତିକୁ ମନେ ପକାନ୍ତୁ ଆଉ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଶେଷ ହେଲା ବିଶ୍ୱ ରେଡ଼ିଓ ଦିବସ ଅବସରରେ ସ୍ୱତନ୍ତ୍ର ଉପସ୍ଥାପନା ସ୍ମୃତିରେ ରେଡ଼ିଓ। ଉପସ୍ଥାପନା ଓ ରଚନା ଦତ୍ତାତ୍ରେୟ ଶ୍ରୀବାସ।